ନମସ୍କାର। ଦେଖନ୍ତୁ, ଆମର ବି କର୍ତ୍ତବ୍ୟ ଅଛି ପ୍ରତ୍ୟେକ କ୍ୱାର୍ଟରରେ ଆଟଲିଷ୍ଟ ଥରେ ଚେଷ୍ଟା କରିକି ରିଭ୍ୟୁ କରିବା ପାଇଁ, କାରଣ ଲୋକମାନେ ଯେତିକି ଯାହା ତାଙ୍କର ସମସ୍ୟା ବି ଅଛି, ତାକୁ ଛାଡ଼ିକି ବି ଯାହା ବି ଅପରେସନ ଏକ୍ସପାନସନ, ଯାହା ବି ଅପରେସନାଲ ପ୍ଲାନ୍ ଚାଲିଛି, ତାକୁ ବି ଦେଖିବୁ। ମେନଲି ଡିସ୍କସନ୍ କରିବୁ ଆଜି ଯେତିକି ପଏଣ୍ଟ ଗୁଡ଼ାକ ନୋଟ୍ କରିକି ଲୋକଙ୍କର ଯୋଉ ଭ୍ୟୁ ନେଇକି ଆସିଛୁ। ଟିକେଟ୍ କାଉଣ୍ଟରକୁ ନେଇକି ସେଇଟା ଠିକ ଭାବରେ ଯୋଉ ଚାଲୁନି, ବହୁତ ଲମ୍ବା ଲାଇନ୍ ଲଗେଇବାକୁ ପଡୁଛି।
କଣ ସମସ୍ୟା ଅଛି?
ସିନିୟର ସିଟିଜେନ ହ୍ୟାଣ୍ଡିକ୍ୟାପ୍ କାଉଣ୍ଟରଟା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତା ପାଇଁ ବି କଥା ହବ, କେମିତି ଆମେ କରିପାରିବୁ। ଯୋଉ ସକାଳ ଟାଇମ୍ ରହିଯାଉଛି 8ଟାରୁ ନେଇକି 2ଟା ଭିତରେ, ତା ଭିତରେ ବି କୋଉ କୋଉ ଡକ୍ଟର୍ସ ଆଭେଲେବଲ୍ ଅଛନ୍ତି, ମ୍ୟାନେଜର୍ସ ମାନଙ୍କ ଡ୍ୟୁଟି ଯୋଉ ଦିନ ବେଳେ ରହୁଛନ୍ତି, ରାତି ବେଳେ ପୁଣି ମ୍ୟାନେଜର କିଏ ରହୁଛନ୍ତି ଡ୍ୟୁଟିରେ, କାରଣ ଶୁଣୁଛୁ ରହୁନାହାନ୍ତି। ତ କେମିତି 24/7 ଠିକ ଭାବରେ ଫାସିଲିଟି ଦିଆଯାଇପାରିବ? ଡାଇବେଟିସ୍ ମେଡିସିନ, ଇନ୍ସୁଲିନ୍ ନାହିଁ ଷ୍ଟକ୍ରେ ଶୁଣିଛୁ। BSKY card accept କରୁନାହାନ୍ତି ଯୋଉମାନଙ୍କ କାର୍ଡ ଅଛି। ତ ICU ଆଉ ବର୍ନ ୟୁନିଟ୍, ସେଟାର କେମିତି ଫଙ୍କସନିଂ ଚାଲିବ ଆଉ ସେଟା ସବୁବେଳେ ଆଭେଲେବଲ୍ ରହୁନାହିଁ। ପ୍ଲସ୍ ନୂଆ ଯୋଉ ଚାଲିଛି ମଟର୍ନିଟି ବିଲ୍ଡିଂ, ସେଇ ବିଲ୍ଡିଂର ବି କ'ଣ ଷ୍ଟେଟସ୍ ଅଛି, ତାର କ'ଣ ପ୍ଲାନିଂ ଅଛି, ସବୁ ଆଲୋଚନା ଗୁଡ଼ାକ ନୋଟ୍ କରିକି ବି ଆଣିଛୁ। ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ତ ବ୍ରିଫଲି ସମସ୍ତଙ୍କ ସାଙ୍ଗେ କଥା ହବୁ। ଚେଷ୍ଟା କରିବୁ ଅନ୍ the spot ଯେତିକି ସଲ୍ଭ କରିପାରିବୁ ଆଲୋଚନା କରିକି, ଯେହେତୁ ସମସ୍ତେ ବହୁତ ସିନିୟର ଡକ୍ଟର୍ସ ଅଛନ୍ତି, ଆଡମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି ବହୁତ ସିନିୟର ଲୋକ ଅଛନ୍ତି। ଆଉ କିଛି କିଛି ଲୋକଙ୍କ ଅଭିଯୋଗ ବି ଥିଲା କି ଯୋଉ ରେଫରେନ୍ସ କାର୍ଡ ଗୁଡ଼ାକ ମୋ ପାଖକୁ ଆସିଥିଲେ ଚାରି ପାଞ୍ଚ ଜଣ, ରେଫରେନ୍ସ ପାଇଁ ମଧ୍ୟ ମିଡିଲ ମ୍ୟାନ୍ ଇନଭଲ୍ଭ ଅଛନ୍ତି, ଯେଉଁମାନେ ପଇସା ନେଉଛନ୍ତି 2,500, 3,000 କରିକି। ତା ବିଷୟରେ ବି ଖୋଲା କଥା ହବୁ କି ଏମିତି କିଛି ଚାଲିଛି କି, କୋଉ ମିଡିଲ ମ୍ୟାନ୍ କାହା ମାଧ୍ୟମରେ ଏମିତି ରେଫରେଲ ଦିଆଯାଉଛି, ଯାହା ଯାହା ଅଭିଯୋଗ ଆସିଛି। ତ ସବୁ ଜିନିଷ ଉପରେ ଗୋଟେ ଟ୍ରାନ୍ସପେରେଣ୍ଟଲି ଖୋଲାରେ କଥା ହବୁ ଆମେ ଆଣ୍ଡ ଏକ୍ସପେକ୍ଟ କରିବୁ, ଆଶା କରିବୁ ବହୁତ ଜିନିଷ ଆଜି ସମାଧାନ କରିକି ଯିବୁ। ଆଣ୍ଡ ଆଗାମୀ ଦିନରେ ଯୋଉ ଏକ୍ସପାନସନ ପ୍ଲାନ୍ ଚାଲିଛି ହସ୍ପିଟାଲର ମଟର୍ନିଟି ୱିଙ୍ଗର, ତା ପାଇଁ ବି ପୁଣି ଦାବି ଉଠେଇବୁ କି କେତେ ଜଲ୍ଦି ସେଟା ତିଆରି ହେଇପାରିବ।
ମ୍ୟାଡ଼ାମ।